ସମୀରଙ୍କ କଡା ଆକ୍ସନ। କର୍ତ୍ତବ୍ୟରେ ଅବହେଳା ପାଇଁ 8 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଆଜି ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିମାପଡ଼ା ଗସ୍ତରେ ଯାଉଥିବା ବେଳେ ପିପିଲି ଟୋଲଗେଟ୍ ନିକଟରେ ଦିନ 10ଟା 20ରେ ଦୁଇ ଶିକ୍ଷୟିତ୍ରୀଙ୍କୁ ଦେଖିଲେ, ଯେଉଁମାନେ ସ୍କୁଟିରେ ଯାଉଥିଲେ। ସେମାନଙ୍କୁ ଅଟକାଇ ବିଳମ୍ବରେ କାହିଁକି ସ୍କୁଲ ଯାଉଛନ୍ତି ବୋଲି ପଚାରିଥିଲେ। କିନ୍ତୁ ଶିକ୍ଷୟିତ୍ରୀ ଦୁହେଁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାର ଜଗନ୍ନାଥପୁର ୟୁପି ସ୍କୁଲକୁ ଅଚାନକ ପରିଦର୍ଶନ କରିଥିଲେ। ସେଠାକାର ଚିତ୍ରକୁ ଦେଖି ମଧ୍ୟ ଖପ୍ପା ହୋଇଛନ୍ତି ମନ୍ତ୍ରୀ। ଡିଓ ବିଓଙ୍କୁ ଫୋନ୍ କରିଥିଲେ ଏବଂ 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶା ନୋଟିସ୍ ମଧ୍ୟ ଜାରି ହୋଇଛି। ଦରମା ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ମୁଁ ଆସିଲା ବେଳେ, କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଲା ବେଳେ ମୁଁ ଦେଖିଲି କିଛି ଶିକ୍ଷକ ଶିକ୍ଷୟିତ୍ରୀ, ସେତେବେଳକୁ ପ୍ରାୟ 10ଟା 20 ହେଲେଣି, କିଛି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଗାଡ଼ି ରାସ୍ତାରେ ପାସ୍ କରୁଛନ୍ତି। ତ ମୁଁ ସେଠି ଅପେକ୍ଷା କଲି। ଯେତେବେଳେ ମୁଁ ସେ ସ୍କୁଲକୁ, ଜଗନ୍ନାଥପୁର ସ୍କୁଲକୁ ଯେତେବେଳେ ମୁଁ ଗଲି, ମୁଁ ଦେଖିଲି 10:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷା କ୍ଲାସ୍, ଆମର ସ୍କୁଲ ଶିକ୍ଷା ଆରମ୍ଭ ହୋଇନାହିଁ। ଅଫିସ ରୁମ୍ ଗଲାବେଳକୁ ହେଡ଼ମାଷ୍ଟର ଏବଂ ପ୍ରାୟ 4 ଜଣ ଶିକ୍ଷକ ଅଫିସ ରୁମ୍ ଭିତରେ ଚୌକି ବସି ପକେଇକିରି ଗପ ମାରୁଛନ୍ତି। ତେଣୁ ଏକୁ ଦେଖିବା ପରେ ମୁଁ ସାଙ୍ଗେ ସାଙ୍ଗେ ସେଇ ଅନ୍ the spot ବିଓଙ୍କୁ ଡାକିଦେଲି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଖୋଦ୍ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଗଣଶିକ୍ଷା ମନ୍ତ୍ରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ 5Tରେ ଆଉ ଏକ ଟି ଟୁର୍ ଯୋଡ଼ି ହେଲା, ଇଏ ତାର ଇଫେକ୍ଟ?
ନିଶ୍ଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ଯୋଉଦିନ ମନ୍ତ୍ରିମଣ୍ଡଳର ପୁନର୍ଗଠନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5ଟାରେ ଆମେ ଭେଟିବାକୁ ଯାଇଛେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ଗସ୍ତ କରିବା ପାଇଁ ଯୋଉ ସମସ୍ତ ମନ୍ତ୍ରୀମାନଙ୍କୁ, ଏବଂ ଖାଲି ମନ୍ତ୍ରୀମାନେ ନୁହଁ, ଅଧିକାରୀମାନେ ମଧ୍ୟ ଗସ୍ତରେ ସାମିଲ ହେବେ, ତାଙ୍କୁ ସାମିଲ ମଧ୍ୟ କରାନ୍ତୁ ମନ୍ତ୍ରୀମାନଙ୍କୁ। ଏ ନିର୍ଦ୍ଦେଶ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ। ନିଶ୍ଚିତ ଭାବରେ ଏ ଗସ୍ତ ସମୟରେ ଆମେ ନିଶ୍ଚିତ କ୍ଷେତ୍ର ପରିଦର୍ଶନ କଲେ ଅନେକ ସମସ୍ୟାର ସମାଧାନ ହେଇପାରିବ। ଆମେ ଏହାର ଏ କଥା ସମସ୍ତେ ଜାଣିଛେ, ତେଣୁ ସେଥିପାଇଁ କ୍ଷେତ୍ର ପରିଦର୍ଶନର ଆବଶ୍ୟକତା ଅଛି।
ନିହାତି ସାର୍, କେଉଁଠି କେଉଁଠି ଢିଲା ବା ମୁକୁଳା ଚିତ୍ର ଦେଖିପାରୁଛନ୍ତି ଏବେ, ଯାହାକୁ ସଜାଡ଼ିବାର ଆବଶ୍ୟକତା ରହିଛି?
ନାଇଁ, ଆପଣ ବୁଝନ୍ତୁ, ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ସାମଗ୍ରିକ ଭାବରେ ଏ କଥା ନାହିଁ, ଏଗୁଡ଼ିକ ଏକ୍ସେପସନାଲ କେସ୍ରେ ଅଛି, କିନ୍ତୁ ସାମାନ୍ୟତମ ଯୋଉଗୁଡ଼ିକ ଏକ୍ସେପସନାଲ କେସ୍ ଯେତେବେଳେ କ୍ଷେତ୍ର ପରିଦର୍ଶନ ବେଳେ ଏକଥା ନଜରକୁ ଆସୁଛି, ତେଣୁ ଯାହା କାର୍ଯ୍ୟକ୍ରମ ନିଆ ହେବା କଥା ନିଆଯାଉଛି।
ସାର୍, ଆଜି ଯେତେବେଳେ ତାଗିଦ କଲେ, ଆପଣଙ୍କୁ କ'ଣ ଜଣାପଡ଼ିଲା ଏଠାରେ? ବାସ୍ତବରେ ଇଏ କେଉଁଠି କେଉଁଠି ଆପଣ ଖପ୍ପା ହେଲେ କେଉଁ ଚିତ୍ରକୁ ଦେଖି, ତା ବାସ୍ତବରେ କ'ଣ ଏବଂ କାହାକୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
10:35ରେ ମୁଁ ସେ ବିଦ୍ୟାଳୟରେ ପଶିଲା ବେଳକୁ ପିଲାମାନେ ବାହାରେ ବୁଲୁଛନ୍ତି ଏବଂ ମୁଁ ଗଲା ପରେ ଜଣେ ମୋଟରସାଇକେଲ ଧରିକିରି, ଆପଣ ଦେଖୁଥିବେ, ସ୍କୁଟିରେ ବାହାରୁଛନ୍ତି। ପରିଚୟ ପଚାରିଲା ପରେ ସେ କହିଲେ ପ୍ରଧାନ ଶିକ୍ଷକ। କୁଆଡ଼େ ଯାଉଛନ୍ତି? ନା, ଟିକେ ମାର୍କେଟିଂ କରିବା ପାଇଁ ଯାଉଛି। ଆଉ ତାପରେ ମୁଁ କହିଲି ହଉ, ଅଫିସକି ଚାଲନ୍ତୁ। ଅଫିସରେ ଗଲା ବେଳକୁ ସବୁ 3 ଜଣ ଯିଏ ଆମର ଶିକ୍ଷୟିତ୍ରୀ ସେମାନେ ମଧ୍ୟ ବସିଛନ୍ତି। ମୁଁ କହିଲି 10:35 ହେଲାଣି, ତେଣୁ ବିଦ୍ୟାଳୟ ପିଲାମାନେ ବାହାରେ ବୁଲୁଛନ୍ତି, ଆପଣମାନେ ଏଠି ହେଡମାଷ୍ଟର ଯାଉଛନ୍ତି ମାର୍କେଟିଂ କରିବାକୁ, ଆପଣମାନେ ଏଠି ବସିଛନ୍ତି। ଏ କଥା କହିଲା ପରେ ସାଙ୍ଗେ ସାଙ୍ଗେ ବିଓକୁ କହିଲି, ବିଓ ମଧ୍ୟ ଆସିକରି ପହଞ୍ଚିଲେ ଏବଂ 2 ଦିନ ପୂର୍ବରୁ ବିଓ ମଧ୍ୟ ତାକୁ ତାଗିଦ କରିଛନ୍ତି। ଯାହା ସେଠି ବିଓ ତାଙ୍କର ପ୍ରକାଶ କଲେ, 2 ଦିନ ପୂର୍ବରୁ ଅଚାନକ ବିଓ ପହଞ୍ଚିଥିଲେ, ଏହିପରି ଭାବରେ ଏ କଥା ଗୁଡ଼ିକ ଦେଖି ତାଗିଦ କରିଛନ୍ତି। ତେଣୁ ମୁଁ ଏ କଥା ହେଇଛି ଏବଂ ଏଇ ସବୁ କଥା ଗୁଡ଼ିକ ପ୍ରଶ୍ରୟ କେବେ ଦିଆଯିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଶିକ୍ଷା ହିଁ 2036ରେ ଓଡ଼ିଶା 100 ବର୍ଷ ଯେତେବେଳେ ପୂର୍ତ୍ତି ପାଳନ କରୁଛି, ସେତେବେଳେ ଓଡ଼ିଶାକୁ ସମଗ୍ର ଭାରତ ବର୍ଷରେ ଏକ ସମୃଦ୍ଧଶାଳୀ ରାଜ୍ୟ ଭାବରେ ଉପସ୍ଥାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରୟାସ, ସେ ପ୍ରୟାସକୁ କାର୍ଯ୍ୟକାରୀ କରାଇବେ ଆଜିର ଛାତ୍ରମାନେ। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ଆମକୁ ଗୁରୁତ୍ୱ ଦେବାକୁ ପଡିବ ଏବଂ ବିଭାଗ ଦେଇଛି ଏବଂ ଭେରି ସିରିୟସଲି ଆପଣମାନଙ୍କୁ ଖୁସି ହେବି, ଅନେକ ଲକ୍ଷ ହଜାର ଲକ୍ଷ ଲକ୍ଷ ଛାତ୍ର ଶିକ୍ଷକ କର୍ମଚାରୀ ଅଛନ୍ତି ଆମ ବିଭାଗର। ଆପଣ ଜାଣିଛନ୍ତି ସର୍ବାଧିକ କର୍ମଚାରୀ ରାଜ୍ୟ ସରକାରଙ୍କର ଆମ ବିଭାଗର। ସମସ୍ତେ ୟାକୁ ମିଶନ ମୁଡରେ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏବଂ ଯେଉଁପରି ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 5T ସେକ୍ରେଟାରୀଙ୍କ ମାଧ୍ୟମରେ ମଧ୍ୟ ୟାକୁ ତଦାରଖ କରାଯାଉଛି, ରେଗୁଲାରଲି ଏ କଥା କରାଯାଉଛି। ଆମ ବିଭାଗର ସମସ୍ତ କାର୍ଯ୍ୟକ୍ରମ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଠାରୁ କିପରି ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଠାରୁ ଆରମ୍ଭ କରି ଆପଣମାନେ ଜାଣନ୍ତି। ତେଣୁ ଏ ସବୁ କଥାକୁ ନିଶ୍ଚିତ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶିକ୍ଷା ଏକ ଫୋକସ ଭାବରେ ନିଆଯାଇଛି, ସେଥିରେ କୌଣସି ଅବହେଳାକୁ ବରଦାସ୍ତ କରାଯିବ ନାହିଁ।
ନାଇଁ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସମୀର ରଞ୍ଜନ ଦାଶ ଆମ ସହିତ ନିଜେ ଗଣଶିକ୍ଷା ମନ୍ତ୍ରୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ରଘୁନାଥ ପଣ୍ଡା ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ବର୍ତ୍ତମାନ ଯେମିତିକି ମନ୍ତ୍ରୀ ସାର୍ କହିଲେ ଏ ବାବଦରେ ଯେ ଅନେକ କିଛି ୟା ପୂର୍ବରୁ ମଧ୍ୟ ମଧ୍ୟାହ୍ନ ଭୋଜନର ମାନ ପରଖିଛନ୍ତି ଶ୍ରୀ ସମୀର ରଞ୍ଜନ ଦାସ, ସ୍କୁଲକୁ ଗସ୍ତ କରିଛନ୍ତି, ମଧ୍ୟାହ୍ନ ଭୋଜନ ନିଜେ ଖାଇ ତାର ମାନକୁ ପରଖିଛନ୍ତି ଏବଂ ଯେତେବେଳେ ଗୋଟିଏ ମନ୍ତ୍ରୀ ଏଭଳି ଦାୟିତ୍ୱ ନିଏ ତାହେଲେ ବୋଧହୁଏ ଆଉ କିଛି ଅବହେଳା ରହିବ ନାହିଁ। ଯେଉଁ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ଠିକ୍ ଭାବେ ତୁଲାଇବେ।
ସମସ୍ତଙ୍କୁ ନମସ୍କାର। ରାଧାଶ୍ୟାମ ବାବୁ, ଠିକ କଥା ଯାହା ମନ୍ତ୍ରୀ କହୁଥିଲେ, ତାଙ୍କର ଏଇ ଯୋଉ ପ୍ରକାରର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା। ବହୁତ ଦିନ ପରେ ମନ୍ତ୍ରୀ ନିଜେ ଓହ୍ଲେଇ ଆସିଛନ୍ତି ଫିଲ୍ଡକୁ। ଯୋଉ 52+T ଯୋଉ ହେଇଛି, ଯୋଉଟା ଯୋଉ ଟୁର ପାଇଁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତାକୁ ସେ ପାଳନ କରି ଗସ୍ତ କରୁଛନ୍ତି ଆଉ ଦେଖୁଛନ୍ତି ବର୍ତ୍ତମାନ ପ୍ରକୃତ ଚିତ୍ର ସ୍କୁଲ ମାନଙ୍କରେ କଣ ଆସୁଛି। ଏଇଟା କହିବି ରାଧାଶ୍ୟାମ ବାବୁ, ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଯେତେ ସମୟ ପର୍ଯ୍ୟନ୍ତ କର୍ମଚାରୀ ମାନେ ନିଜର ଉତ୍ତରଦାୟିତ୍ୱକୁ ବୁଝିପାରି ନାହାନ୍ତି ଆଉ ନିଜର କର୍ତ୍ତବ୍ୟ ନିଷ୍ଠ ହେଇପାରି ନାହାନ୍ତି, ସେତେ ସମୟ ପର୍ଯ୍ୟନ୍ତ ଏଇ ସବୁର ଅସୁବିଧା ରହିବ। ପ୍ରତ୍ୟେକ କର୍ମଚାରୀ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ସେମାନେ ବୁଝିବା ଦରକାର ଯେ ମତେ ପାଇଁ ମୁଁ ଯୋଉ ଦରମାଟା ପାଉଛି, ମୋ ପରିବାର ଚଳୁଛନ୍ତି ଆଉ ସେଇ ପରିବାର ମୋର ଏଥିରେ ଚଳୁଛନ୍ତି, ଏଣୁ ମୋର ଗୋଟେ କର୍ତ୍ତବ୍ୟ ରହିଛି ମୋ ଛାତ୍ରଛାତ୍ରୀଙ୍କ ପାଇଁ, ମୋ ସ୍କୁଲ ପାଇଁ ଆଉ ସ୍କୁଲର ଉନ୍ନତି ପାଇଁ। ଯେତେ ସମୟ ପର୍ଯ୍ୟନ୍ତ ସେଇଟା ନ ହେଇଛି, ଏଇଟା ଅସୁବିଧା ହବ। କିନ୍ତୁ ଯୋଉ ପ୍ରକାର ବର୍ତ୍ତମାନ ସେ ଇନଷ୍ଟ୍ରକ୍ସନ ଦେଇଛନ୍ତି ଆଉ କର୍ମକର୍ତ୍ତା ମାନଙ୍କୁ, ଡିଇଓଙ୍କୁ, ବିଇଓଙ୍କୁ ଦେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଯଦି ଇନ୍ସପେକ୍ସନ କରିବେ ଆଉ ସବୁ ସ୍କୁଲର ହେଡମାଷ୍ଟର ମାନେ ଯଦି ତାକୁ ନେବେ, ତାଙ୍କ ସ୍କୁଲର ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀ ମାନେ ଆସୁଛନ୍ତି, କେତେ ପଢଉଛନ୍ତି, ତାହା ଯଦି ଜଣାଯାଇ ପାରିବ, ନିଶ୍ଚିତ ଭାବରେ ଉନ୍ନତି ହବ ବୋଲି ମତେ ଆଶା ଲାଗୁଛି।
କିନ୍ତୁ ସ୍ଥିତି ପରଖିବା ପରେ ଆକ୍ସନ ତ ନିହାତି, କାରଣ ଯେଉଁଠି ଅବହେଳା ରହୁଛି ସେଠି ଆକ୍ସନ ତ ନିହାତି ନେବାକୁ ପଡ଼ିବ ଶ୍ରୀ ପଣ୍ଡା।
ନିଶ୍ଚୟ ରାଧାଶ୍ୟାମ ବାବୁ, ଆକ୍ସନ ନିଶ୍ଚୟ ନେବାକୁ ପଡିବ। ଯଦି ଆକ୍ସନ ନିଆଯାଉନି ବୋଲି ଅସୁବିଧା ହଉଛି। ଦେଖନ୍ତୁ, କ୍ରିମିନାଲ ବାହାରେ ବୁଲୁଛନ୍ତି, କ୍ରିମିନାଲ ଆସୁଛନ୍ତି ଜେଲରୁ ପ୍ରଥମେ, ତାପରେ କ୍ରାଇମ କରୁଛନ୍ତି। ସବୁ ଜାଗାରେ ଆମେ ଦେଖୁଛନ୍ତି ଏତେ କ୍ରାଇମ ଏତେ ବଢୁଛି, କାହିଁକି ନା ଆକ୍ସନ ଟା ହଉନି। ସବୁ ସମୟରେ କଣ ହଉଛି, ନିୟମଟା ରହୁଛି କିନ୍ତୁ ନିୟମଟା ପାଳନ ହଉନି। ଯୋଉମାନେ ନିୟମ ମାନିକି କାମ କରୁଛନ୍ତି ସେମାନଙ୍କୁ କିଛି ପୁରସ୍କାର ନାହିଁ ବା ଆପ୍ରିସିଏସନ ନାହିଁ, ଆଉ ଯୋଉମାନେ କାମ କରୁନାହାନ୍ତି ଆଉ ସେମାନଙ୍କୁ କୌଣସି ଦଣ୍ଡ ନାହିଁ। ଯେତେ ସମୟ ପର୍ଯ୍ୟନ୍ତ ଏଇ ଦଣ୍ଡ ହେଇଯିବେ ଲୋକ,
ଯେତେବେଳେ କି ଅନେକ ସ୍କୁଲ ରୂପାନ୍ତରିତର ଇଏ ଚିତ୍ର ଆମକୁ କହୁଛି ଯେ ଯେତେବେଳେ ଛାତ୍ରଛାତ୍ରୀମାନେ ବେସରକାରୀ ସ୍କୁଲ ଛାଡ଼ି ସରକାରୀ ସ୍କୁଲ ମୁହାଁ। ପ୍ରଫେସର ପଣ୍ଡା, ବର୍ତ୍ତମାନ ଯଦି ସ୍କୁଲ ସ୍ତରର ଚିତ୍ର ବଦଳୁଛି ତାହେଲେ ସ୍କୁଲର କିଛି ଆଉ ଅନ୍ତରୀଣ ଭିତ୍ତିଭୂମିକୁ ସଜାଡ଼ିବା କଥା ବା ଏଭଳି ବ୍ୟବସ୍ଥା ଯାହା ରହିଛି ତାହା ପୁରୁଣା ତାହାକୁ ସଜାଡ଼ିବା କଥା, ଯେଉଁଥିପାଇଁ ଯଦି ଛାତ୍ରଛାତ୍ରୀମାନେ ବାହାରେ ବୁଲିବା ସମୟରେ ବୁଲିବେ କିନ୍ତୁ ପାଠ ପଢ଼ିବା ସମୟରେ ତ ନିହାତି ପାଠ ପଢ଼ିବା ଦରକାର।
ନିଶ୍ଚିତ ଭାବରେ ତାଙ୍କର ଯୋଉ ଟାଇମ ଟେବୁଲ ରହିଛି ସେଇ ଟାଇମ ଟେବୁଲକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡିବ ଆଉ ପିଲାମାନେ ସ୍କୁଲରେ କରିବାକୁ ପଡିବ। ସେମାନଙ୍କର ପରୀକ୍ଷା ଯୋଉ ପ୍ରତି ସାପ୍ତାହିକ ପରୀକ୍ଷା ଆଉ ମାସିକ ପରୀକ୍ଷା, ତ୍ରୈମାସିକ ପରୀକ୍ଷା ଏସବୁ କରାଯିବ। ଆଉ ପ୍ରତି ମାସରେ ଥରେ ଯଦି ସ୍କୁଲ ଅଭିଭାବକ ମାନଙ୍କୁ ସ୍କୁଲରେ ଇନଭଲଭ କରିବ, ତାହେଲେ ଅଭିଭାବକ ମାନେ ବି ସ୍କୁଲ ମୁହାଁ ହେଇ ସ୍କୁଲରେ ହଉଛି କି ନାଇଁ ଦେଖିବେ। ଆଉ ଗୋଟିଏ କଥା ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଏଥିରେ ଅନୁରୋଧ କରିବା ପାଇଁ ଚାହୁଁଛି, ଏଇ ତ ସେ ତ କେତେ ଦେଖିବେ, ଏମିତି ବୁଲି ପାରିବେ ବା ଡିଇଓ କେତେ ଦେଖିପାରିବେ? ଯଦି ସବୁ ସ୍କୁଲରେ ବାୟୋମେଟ୍ରି ରଖାଯିବ ଆଉ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଆସିଲେ ବା କର୍ମଚାରୀ ଆସିଲେ ସେମାନେ ବାୟୋମେଟ୍ରି ଦେବେ, ଦେଲା ପରେ ସେମାନେ ତାପରେ କ୍ଲାସ ଆରମ୍ଭ କରିବେ, ଆଉ ଥରେ ଗଲାବେଳେ ବାୟୋମେଟ୍ରି ଦେବେ। ଆଉ ସବୁବେଳେ ସ୍କୁଲର ହତାର ଗେଟ୍ ବନ୍ଦ ରହିବ ଆଉ ଗେଟରେ ତାଲା ପଡିବ, କୌଣସି କର୍ମଚାରୀ ଯାଇପାରିବେ ନାହିଁ। ଏଇଟା ବର୍ତ୍ତମାନ ଦେଖନ୍ତୁ ରାଧାଶ୍ୟାମ ବାବୁ, ବର୍ତ୍ତମାନ ମହାବିଦ୍ୟାଳୟ ଯୋଉ ଥିଲା ସେମାନେ ବି ସ୍କୁଲକୁ ଆସିଗଲେ, 11th 12th କ୍ଲାସକୁ ଆସିଗଲେ। ସେଇଠି ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଲେକ୍ଚରର ମାନେ ଥିଲେ, ସେମାନେ ଆଟେଣ୍ଡାନ୍ସ ଦଉନଥିଲେ ସରକାରୀ ମହାବିଦ୍ୟାଳୟ ମାନଙ୍କରେ।
ଅତି ସୁନ୍ଦର ପରାମର୍ଶ ମଧ୍ୟ ଆଶା କରୁଛୁ ଯେ ସରକାର ଏହାକୁ ଗ୍ରହଣ କରିବେ ମଧ୍ୟ। ଯଦି ବ୍ୟବସ୍ଥାକୁ ସୁଦୃଢ଼ କରିବାର ଅଛି ନିହାତି କିଛି ଆଉ କିଛି ମଧ୍ୟ ପଦକ୍ଷେପ ଆବଶ୍ୟକ, ଯାହାକୁ ନେଇ ବର୍ତ୍ତମାନ ଶିକ୍ଷା ବିଭାଗ ଆଗକୁ ବଢ଼ିବ। ଯେତେବେଳେ କି ବିଭାଗୀୟ ମନ୍ତ୍ରୀ ନିଜେ ତତ୍ପର ଏବଂ ଯେତେବେଳେ ଟୁର୍ କାର୍ଯ୍ୟକ୍ରମରେ ଯାଉଛନ୍ତି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତା ସହିତ ଆକ୍ସନ ହେଉଛି, ନିଶ୍ଚୟ ଆଶା କରିବା ଯେ ଏହାର ସଫଳାତ୍ମକ ଚିତ୍ର ଆସୁ, ପରବର୍ତ୍ତୀ ସମୟରେ ପ୍ରତିଫଳିତ ହେବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି, ପଲସ କୁଏଟ୍ ରଖୁଛୁ ଆଜି ପାଇଁ। ନମସ୍କାର।